ନେଇଯାଅ। ଉଠନି ମା ଟିକେ। ଓଇ ରୂପା। ରଖିଦେ।
ଆମ ଗାଁରେ ଛୋଟ ଛୁଆଟିଏର ଅକାଳ ମୃତ୍ୟୁ ହେଇଛି। ସିଏ ଚୂଡ଼ାକୁଟି ମେଳନ ଦେଖିବାକୁ ଯାଇଥିଲେ, ଡିଜେ ଶବ୍ଦରେ ତାର ହାର୍ଟ ଫେଲ୍ ହେଇଯାଇଛି। ସିଏ ତାକୁ ଭଦ୍ରକ ମେଡ଼ିକାଲ, ଭଦ୍ରକ ମେଡ଼ିକାଲରୁ ପୁଣି କଟକ ମେଡ଼ିକାଲ, କଟକ ମେଡ଼ିକାଲରୁ ପିଲାଟି ମରିଯାଇଛି। ତାକୁ ନେଇକି ଆସୁଛନ୍ତି। ବର୍ତ୍ତମାନ ଗାଁରେ ଶୋକାକୁଳ ପରିବେଶ।
ଏଇ ଆଉ ଗୋଟେ ଆଉଛି। ଓକେ, ଯିବ କିଏ? ଯିବ ଏଟା କିଏ ଲୋ ଯାଉଛି? ଋଷି ସାଆନ୍ତ, ଋଷି।
ଆଉ ଜଣେ ଲୋକଙ୍କର ଅତି ସିରିୟସ୍ ଅବସ୍ଥା, ତାଙ୍କୁ ବର୍ତ୍ତମାନ ଆଉ ଗୋଟେ ଆମ୍ବୁଲାନ୍ସ ଆସୁଛି, ନେଇକିରି ଯିବ। 108 ଆମ୍ବୁଲାନ୍ସ ଗୋଟେ ଆସିଲା ଆଉ ଜଣେ ଲୋକଙ୍କୁ ମେଡ଼ିକାଲ ନେଇକିରି ଯିବା ପାଇଁ।
ନା, ଗଲ ଗଲ, ଠିକ ଅଛି। ମୁଁ ମନେ ତ ଖାଲି ଗଲ ଟୋଟାଲ ଡିଜେ ଫିଜେ ବନ୍ଦ ହେଇଥାନ୍ତା।
ବୁଲିକି ଆସିଥାନ୍ତ।
ସେ ଟେନସନ ନଥିଲା।
ଛୋଟ ଛୁଆଟା ଡିଜେରେ ଯିବା କଣ ଦରକାର?
ହ୍ୟାଲୋ।
ସେ କ'ଣ ଡିଜେ ଦେଖିବାକୁ ଯାଇଥିଲେ?
ଆଉ ସେ ପରଦିନକାର ଗଲାନି।
ସେ ବା ତା ଦେହ ଭଲ ନଥିଲା ନା କ'ଣ ଛୁଆଟାର?
ସେ ଡିଜେକୁ ନେଇକି ସେ ଛୁଆକୁ ଖରାପ।
ମାନେ ଡିଜେ ଯାଇ ଦେଖିକି ତା ଦେହ ଖରାପ ହେଇଛି ଛୁଆଟାର। ବର୍ଷକର ବା ଛୁଆଟା, ବର୍ଷକର ବା, ବର୍ଷକର ତ।
ବର୍ଷେ ମାସେ 15 ଦିନ ଏଇ ବା ଯାଇଛି ତା ଜନ୍ମଦିନ, ଯୋଉ ଜାଗର 1 12 ଦିନ ତା ଜନ୍ମଦିନ, 19 ତାରିଖ ଯାଇଛି।
କୁଡ଼ାର ଛୁଆ ହଉଛି କୁଲରେ ପଡିକି ଯୋଉ ମନ୍ଦିର ଚାରି ତା ଅଜା ଯୋଉ ଗାଡି ଦେଇଯାଇଥିଲା ଚାରି।
ତା ଇଏ ହଉଛି ହଜ ଅଛି ନା ଘରେ ନା ନାଇଁ?
କେହି ମର୍ଦ ନାହାନ୍ତି, ଶାଶୁ ଦି ଜଣ ଯାଇଥିଲେ, ତମେ ଗଲନି।
ତାକୁ ଭେଟ କରିକି ହେଲା, ମୋ ବୋଉ ଖାଲି ତଳେ ଭେଟ କରି ଉପରକୁ ଆଉ ଯାଇନି। ମୋ ବୋଉ କହିଲା, ତୁ ପଳା ହେଲା, ମୁଁ ତୁ ଯିବୁ ହେଲା, ମୁଁ ହଉ ତୁ ଯା ହେଲା।
ତୁ ଯାଇକି ମେଡିକାଲ ଦେଖିଛୁ ନା? ଦେଖିବି ନା?
ହଉଛି ମତେ ଫୋନ କଲା ବୋଉ, କହିଲା ମା ବୁଢୀ ଆଉ ଆମେ କଟୁ ମନେ ହଉ। ତାପରେ ମନେ ମନେ ଯାଆନ୍ତୁ, ମୁଁ ମୋର ଯାଇକି ପହଞ୍ଚିବି ଆଉ ହେଲା। ମୁଁ ତ ତରତର ହେଲା ଆଉ ଯିବି ପୁଣି ହେଲା, ଦେଖିଲା ତାଙ୍କର ଏଣେ ଘରଡ଼ି ପଡିଲାଣି ହେଲା।
ତା ପଛେ ପଛେ ଗଲା।
କାଣା ଫୋନ କଲା, ଆମେ ଯାଉଛୁ।
ହଁ, କଣ କହୁନୁ? ମାମୁଁ ଯାଇ ପହଞ୍ଚିବି ପା ଯାଇ କହିଲେ। ମାମୁଁ କହିଲେ ତମେ ଆସିବ ନା?
ହ୍ୟାଲୋ।
ଏବେ ଯିବ କୋଉଠିକି ତମେ?
ପହଞ୍ଚିଲାଣି ହେଲା, ପାଖାପାଖି ହେଇଗଲାଣି, ଆମେ ଯାଉଛୁ ବାଟରେ ହେଲା।
ମେଡିକାଲକୁ ସେ ଗଲେ ପୁରୁଷ ଲୋକ କେହି ନାହାନ୍ତି ନା? ହଁ।
ହଁ।
ସେ ବି ମାମୁଁ
ମାମୁଁ ଫାମୁ ଯାଉଛନ୍ତି, ଇଏ ଯାଉଛୁ, ତମେ ଯାଅ। ତମେ ଛୁଆଟା ଅଛି, ତମେ
ରଖ।
ଘରେ ଘରେ।
ଏମିତି ଡିଜେ ଦେଖିକି
ଚୁଡା କୁଟି ନେଇକି ସେ ଛୁଆକୁ ଏଇ ଗୋଟେ
କଥା। କଣ ହବ? ଆମେ ଏତେ ବଡ ବୁଲି ବୁଲି ଆମେ ସକାଳୁ ଯାଇଥିଲା ସିଏ ପଚାର।
ଆମେ ବି ଆଜି ସକାଳେ ଡିଜେ ଦେଖି ଯୋଉ ଦେଖିନୁ, ପଳେଇ ଆଇନୁ, ଯୋଉ ସାଉଣ୍ଡ ହଉଛି।
କାଲି ସକାଳୁ ସେ ଛୁଆ ଝାଉଁଳିଲାଣି, ତୁ ଘରେ କତିକି ଆଣିବୁ।
ସେମାନେ ପରଦିନ ରାତିରେ ଯୋଉ ଚୁଡ଼ାକୁଟି ମେଳନକୁ ଯାଇଛନ୍ତି। ଚୁଡ଼ାକୁଟିର ଯେତେ ଡିଜେ, ଭଗବାନ, ଚୁଡ଼ାକୁଟି ଡିଜେ ମେଳନ ଦେଖିକିରି ଛୁଆ ଏମିତି ହେଇଛି। ମାନେ ସେଇଠି ଚୁଡ଼ାକୁଟି ଡିଜେ ଦେଖିକିରି ସେଇଠୁ ତାର ହାର୍ଟ ଇଏ ହେଇଛି।
ତାପରେ ବାନ୍ତି କରିଦେଇଛି ହେଲା।
ଯୋଉ ଡିଜେ ଦେଖିଛି ଆସି ତା ହାର୍ଟ ଉପରେ ପ୍ରଭାବ ପଡିଛି, ସେଇଠୁ ସେ ଇଏ
ତୁ ତ ଜାଣିଛୁ ମାନେ ସିଜରିଆନ ସେଠୁ କାହିଁକି
ଆଣିକି ଏଇ ବଜାରରୁ କୋଉଠି ଦେଖେଇକି ରାତି
ନେଇକି ଯାଉଛନ୍ତି ଡାକ୍ତର, ଫୋନ କରିନାହାନ୍ତି, ମୋ ବୋଉ କତିକି ଫୋନ
ସେ କଣ କାଲି ଆଣିଥାନ୍ତେ ନା ଫୋନଟାକୁ ଲଗେଇକି ଯିବୁ କହିଲି, ବସ, ଛୁଆକୁ ନେଇ ପଳେଇ ଆସିବୁ।
ବସିଛି।
ସେ ବି କାଲି ସେଇଠି ରହିଥିଲା, ଆସୁନଥିଲା। ତାର କ'ଣ ହେଇଥିଲା?
ଏମିତି ଆଗ ଥର ଥଣ୍ଡା ହେଲା ଗୋଟେ ରାତିରେ ମୁଁ ତାକୁ ନେଇ ଯାଇଛି, ଯେତେବେଳେ ହବ ସେତେବେଳେ ମୁଁ ତାକୁ ନେଇ
ତାର କ'ଣ ଥଣ୍ଡା ଜ୍ୱର ହେଇଥିଲା? ଥଣ୍ଡା ଜ୍ୱର ହେଇଥିଲା ନା ତାକୁ?
କିଛି ହେଇନି ମାଲୋ।
ଆଉ କ'ଣ ହେଲା?
ବାନ୍ତି ହେଇଛି ଗୋଟେ।
ଖାଲି ବାନ୍ତି?
ହଁ।
ତମେ ଯାଅ।
ଖାଲି ବାନ୍ତି ହେଇଛି।
ରନ୍ଧାବଢ଼ା ହେଇଛି।
ଏଇ ଏଇ ଏଇ, ଟିକେ ତା ମୁହଁ ଦେଖାନି, ଟିକେ ତା ମୁହଁ ଦେଖାନି, ଟିକେ ତା ମୁହଁ ଦେଖା।
ଏଠି ଭାତରେ କଥା କହିଲା କି?
କଟକ ଜମା ଦେଖୁନାହାନ୍ତି ଅପର। କହିଲା ସେ ବୋଉ ଡାକୁଛି, କାହିଁ କିଛି କହୁନାହାନ୍ତି? ତା ଛାତିଟା ଖାଲି ଯେମିତି ଥଣ୍ଡା ହେଲେ ଟିକେ ମାନେ ସେଇମିତିଆ, ଥଣ୍ଡା ହେଲେ ଯୋଉମିତିଆ ସେଇମିତିଆ ହଉଛି। ଯେମିତି ଲାଗୁଛି ପାଇଁଟା ସେ ଦେଇଛନ୍ତି ଚାରା ଉଠିଲା ବୋଲେ ଆଉ କମଳା ହେଲାନି। କହୁଛି କଟକ ନେଇଯାଅ, କଟକ କେମିତି ନେବି? ଗାଡ଼ି ଗଲାନି ଗାଡ଼ି ବାଲା ନେଇ ଯାଇ ବାଟରେ ହେଇଛି ବାଟରୁ ଚାଲିଗଲା।
ଅଧା ବାଟରୁ ଚାଲିଗଲା କଟକ ନେଇକିନା। ଏମିତି ହଠାତ୍ ଗୋଟେ ଛୁଆଟା, ଭଲ ଛୁଆଟା।
ଟିକେ ଟିକେ ଭପେଇ ଦେଲା, ଭପେଇ ଦେଇକି ଜଣ ଜଣ ଯାଉ ପାଣି ପୁଣି ଯାଇକି ମଜା।
ଯା, ସେ ଯାଇଥିଲା ହସେ ଖେଳ ଦେଇକିନି ଗଲା, ଆଉ ତାକୁ ଆଉ ଇଏ କରି କଣ ଯୋଉଟା ସେଇଟାରେ ଇଏ ହେଇଥିଲେ ଦେଖିଲା ବେଳକୁ ଯାହାକୁ ଦେଖିବ ହସି କୁଲୁରି ପଡ଼ିକିନି ଛୁଆଟା।
ଛାତି କାହିଁ ତାର ଝୁମ ଉଠୁଥିଲା ପଡୁଥିଲା। ଆଗରୁ କଟକ କାଢିଥିଲା ନା, ଯୋଉ ଆଡମିସନ ହେଇଥିଲା ଶ୍ୱାସ କିଛି ଥଣ୍ଡା ଜ୍ୱର କିଛି ନାହିଁ ବାରେ, କିଛି ହେଇଥିଲାନି ତାକୁ, ଥଣ୍ଡା ଜ୍ୱର କିଛି ହେଇନି ବା ତାକୁ।
ତାର କ'ଣ ଡିଜେ ସାଉଣ୍ଡର ଇଏ ହେଇଗଲା ନା ଆଉ?
ସେ ସାଉଣ୍ଡର ଖାଇଲା ପିଇଲା ଭଲ ସେତିକା।
ନା, ତାକୁ କିଏ ଇଏ କରିଦେଲା।
ଛୋଟ ଛୁଆଟିଏ, 1 ବର୍ଷର ଛୁଆଟିଏ, ସିଏ ଯାଇଥିଲେ ଚୂଡ଼ାକୁଟି ଡିଜେ ଚୂଡ଼ାକୁଟି ମେଳଣ ଦେଖିବାକୁ ମା ସହିତ। ମା ନେଇକି ଯାଇଥିଲା। ସେଠାରୁ ଆସିଲା ପରେ ତାକୁ ଜୋରରେ ବାନ୍ତି ହୋଇଥିଲା। ବାନ୍ତି ହେଲା ପରେ ତାପରେ ସିଏ ତାକୁ ଘରକୁ ନେଇ ଆସିଥିଲେ। ଘରକୁ ଆସି ସେମାନେ ନେଇକି ଯାଇଥିଲେ ଭଦ୍ରକ ମେଡ଼ିକାଲକୁ। ଭଦ୍ରକ ମେଡ଼ିକାଲରୁ ପୁଣି ଭଦ୍ରକ ମେଡ଼ିକାଲରୁ ଡକ୍ଟର ଟ୍ରିଟମେଣ୍ଟ ପରେ ସିଏ କଟକ ପଠାଇ ଦେଇଥିଲେ। ସେ କଟକ ନେଇକି ଯାଉ ଯାଉ ବାଟରେ ଦେଖିଲେ ପିଲାଟି ଆଉ କିଛି ହେଉନାହିଁ। ସେମାନେ ପାଖ ଯାଜପୁର ଟାଉନ୍ ମେଡ଼ିକାଲକୁ ନେଇଯାଇଥିଲେ। ଯାଜପୁର ଟାଉନ୍ ମେଡ଼ିକାଲରେ ନେଇକରି ଗଲା ପରେ ଯାଜପୁର ଟାଉନ୍ ମେଡ଼ିକାଲରେ ସେଠାରେ ଡକ୍ଟର ଦେଖିକି କହିଲେ ଯେ ପିଲାଟି ଆଉ ନାହିଁ। ତାପରେ ସେମାନେ ସାଙ୍ଗରେ ତାଙ୍କର ପୁରୁଷ ଲୋକ କେହି ନଥିଲେ, ମାତ୍ର ସେ ଶାଶୁ ବୋହୂ 2 ଜଣ ସେ ଛୁଆଟିକୁ ନେଇକି ଯାଇଥିଲେ। ସେମାନେ ସେଠାରୁ ପୁଣି ଘରକୁ ଖବର ଦେଲେ। ଘରୁ ଖବର ପାଇକିରି ତାଙ୍କର ଭାଇମାନେ ସବୁ ସେ ମେଡ଼ିକାଲକୁ, ଯାଜପୁର ଟାଉନ୍ ମେଡ଼ିକାଲକୁ ଗଲେ। ଯାଇ ସେଠାରୁ ସେ ଆମ୍ବୁଲାନ୍ସରେ ଘର ପାଖକୁ ନେଇକି ଆସିଛନ୍ତି। ଘର ପାଖରେ ବର୍ତ୍ତମାନ ଶୋକାକୁଳ ପରିବେଶ। ଛୋଟ ପିଲାଟିଏ, ସମସ୍ତଙ୍କ ବହୁତ ଗେହ୍ଲା ସୁନ୍ଦର ଝିଅଟିଏ, ଗୋରା ତକ୍ତ ଗୁଲଗୁଲିଆ ବହୁତ ସୁନ୍ଦର ଝିଅଟିଏ। ସମସ୍ତେ ତାକୁ ଝୁରି ହେଉଛନ୍ତି। ଗାଁ ସାରା ଲୋକ ଏଠାରେ ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ ପିଲାଟିକୁ ଝୁରି ଝୁରି କାନ୍ଦୁଛନ୍ତି। କ'ଣ କରିବେ, ଜୀବନ ଥିଲେ ତ ମୃତ୍ୟୁ, କିନ୍ତୁ ଏଇ ଯେଉଁ ଟିକି ଛୁଆଟିର ଜୀବନ ଅକାଳରେ ଚାଲିଗଲା, କେହି ସହିପାରୁନାହାନ୍ତି ଏ କଥା। ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ ଛିଡ଼ା ହେଇଛନ୍ତି, ସମସ୍ତଙ୍କ ଆଖିରେ ଲୁହ ଝରୁଛି ଲୋ। ତାହା ସେ ତା ଜେଜେମା, ସେ ଜେଜେମା କାନ୍ଦି କାନ୍ଦି ଅଧୀର ହେଇଯାଉଛି। ତା ମା କାନ୍ଦି କାନ୍ଦି ବେହୋସ ହେଇଯାଉଛି। ଏ ଅଳ୍ପ ଦିନ ତଳେ, ଏ 2 ବର୍ଷ ତଳେ ମାତ୍ର ତାଙ୍କ ମାଆର ବାହାଘର ହେଇଥିଲା। ପ୍ରଥମ ସନ୍ତାନ ତାଙ୍କର ଏ ଝିଅଟି। ସେଥିରେ ପୁଣି ଛୁଆଟିକି ମଝିରେ ମଝିରେ ଥଣ୍ଡା ଜ୍ୱର ହୁଏ। କିନ୍ତୁ ହଠାତ୍ ଏମିତି ହେବ ବୋଲି କେହି ଭାବିନଥିଲେ। ଗ୍ରାମରେ ସବୁ ଲୋକ ଏଠାରେ ଉପସ୍ଥିତ ଅଛନ୍ତି, କିନ୍ତୁ ତାର ବାପା, ତାର ଜେଜେବାପା ସେମାନେ ଚେନ୍ନାଇରେ ବାହାରେ କାମ କରୁଛନ୍ତି। ସେମାନେ ସେଠାରେ ଅଛନ୍ତି। ଘରେ ତାଙ୍କର ରୁହନ୍ତି କେବଳ ମା, ତା ଜେଜେମା, ସେଇମାନେ ରୁହନ୍ତି ଘରେ। ଆମ ଗାଁରେ ଆଉ ଜଣଙ୍କର ଦେହ ଅତ୍ୟନ୍ତ ସିରିୟସ୍, ତାକୁ ଆମ୍ବୁଲାନ୍ସ ନେଇକି ଯାଉଛି ଭଦ୍ରକ ମେଡ଼ିକାଲକୁ। ସମସ୍ତଙ୍କ ଶୋକର ଛାୟା, ଗାଁ କାନ୍ଦ ବୋବାଳିରେ ଫାଟି ପଡ଼ୁଛି। ଗତକାଲି ଚୁଡ଼ାକୁଟିରେ ଦୋଳ ମେଳନ ଗଲା। ଦୋଳ ମେଳନ ଦେଖିବାକୁ ଛୁଆଟିକି ନେଇକିରି ତା ମା ଯାଇଥିଲା। ସେଠାରେ ଡିଜେ ସାଉଣ୍ଡରେ ଛୁଆଟିର ହାର୍ଟ ଆଟାକ୍ ହେଇଯାଇଛି। 1 ବର୍ଷର ଛୁଆଟିଏ, ଛୁଆ ଝିଅଟିଏ। ମାଆର ମାତ୍ର ସେଇ ତା ବାପା ମାଆଙ୍କର ସେ ଗୋଟିଏ ପିଲା। ତ ତା ମାଆର ଗତ 2 ବର୍ଷ ତଳେ ବାହାଘର ହେଇଥିଲା। ଏଇ ତାଙ୍କର ପ୍ରଥମ ସନ୍ତାନ ଝିଅଟିଏ। ଗାଁ ଦାଣ୍ଡ କାନ୍ଦ ବୋବାଳିରେ ଫାଟି ପଡ଼ୁଛି।
ଦେଖିଲେ ନା କଣ ହେଲା, ଦେଖିଲେ ତାକୁ ଅସୁବିଧା।
ଦୁଇଟା ଅଛି।
ଉଠେଇବେ।
ଗୋବର ଟିକେ ପାଣି।
ବେଳେ ସିଝି ଦଉନା।